ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଓଡ଼ିଶାରେ ଡିଜିଟାଲ ଦୁନିଆରେ ନିଚ୍ଛକ ସତ କଥାକୁ ପ୍ରକାଶ କରୁଥିବା, ଲୋକମାନଙ୍କ ପାଖରେ ଆଶା ଭରସା ନେଇଥିବା ଦୂରବାର୍ତ୍ତା ନ୍ୟୁଜ୍କୁ। ଆଜି ଆମେ 2 ଲକ୍ଷରେ ସବସ୍କ୍ରାଇବ୍ ପହଞ୍ଚିଲୁଣି ଆପଣମାନଙ୍କର ଭରସା, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହକୁ ନେଇକି। ଦର୍ଶକ ବନ୍ଧୁ, ସବୁବେଳେ ବଡ଼ କଥା ହେଉଛି ଯେ କି ଗୋଟେ ଶିକ୍ଷା। ଆପଣମାନେ ଖେଳନ୍ତୁ, ନମ୍ବର ୱାନ୍ ହେଇଯିବେ, ସଙ୍ଗୀତ ଗାଆନ୍ତୁ, ଗୀତ ଗାଆନ୍ତୁ, ଅଭିନୟ କରନ୍ତୁ, ସବୁଥିରେ ନମ୍ବର। କିନ୍ତୁ ମୋର ପ୍ରଥମ କଥା ହେଉଛି, ଯେମିତି ଗୋଟେ ଗୀତ ଶିଖିବା ପାଇଁକି ସ୍କୁଲଟିଏ ଅଛି, ମ୍ୟୁଜିକ୍ ସ୍କୁଲ ଅଛି, କଳା ପାଇଁକି କଳା ବିକାଶ କେନ୍ଦ୍ର ଅଛି, ଠିକ୍ ସେମିତି ପାଠ ପଢ଼ିବା ପାଇଁ ଗୋଟେ ସ୍କୁଲଟିଏ ମଧ୍ୟ ଅଛି। ଆଉ ଏ ସ୍କୁଲ ହେଉଛି ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଧ୍ୟରୁ ନମ୍ବର ୱାନ୍ ଶିକ୍ଷାନୁଷ୍ଠାନ, ଯିଏକି 2005 ମସିହାରେ ଏକ ମାହେନ୍ଦ୍ର ବେଳାରେ ଓଡ଼ିଶାର ଯଶସ୍ୱୀ ବ୍ୟକ୍ତିବିଶେଷ, ଯିଏକି ଜଣେ ଶିକ୍ଷାବିତ୍, ପରିବେଶବିତ୍ ଆଉ ଗଛଲତା ଫୁଲ ଫଳକୁ ଭଲ ପାଉଥିବା ନିଆରା ବ୍ୟକ୍ତିତ୍ୱ, କଳାକୁ ଭଲ ପାଉଥିବା ନିଆରା ବ୍ୟକ୍ତିତ୍ୱ, ସେ ହେଉଛନ୍ତି ଡକ୍ଟର ଶାରଦା ପ୍ରସାଦ ମିଶ୍ର। ତାଙ୍କର ଆଶା ଭରସା ଥିଲା ଯେ କି ଓଡ଼ିଶାରେ ଗୁରୁକୁଳ ପରିବେଶ ଭିତରେ ଗୋଟେ ସୁନ୍ଦର ବାତାନୁକୂଳ ପରିବେଶ ଭିତରେ ଶିକ୍ଷାନୁଷ୍ଠାନ ଗଠନ କରିବା। ଆଜି ଡକ୍ଟର ମିଶ୍ରଙ୍କର ଆଶା ସାକାର ହେଇଛି। ଓଡ଼ିଶାରେ ବହୁତ ଯେ କେବଳ ଓଡ଼ିଶାର ପିଲାମାନେ ଏଇ ଗୁରୁକୁଳରେ ପାଠ ପଢ଼ିଥାନ୍ତି ସେ କଥା ନୁହଁ, ଓଡ଼ିଶାରୁ ବାହାରୁ ମଧ୍ୟ ବିହାରରୁ, ଛତିଶଗଡ଼ରୁ, ୱେଷ୍ଟବେଙ୍ଗଲରୁ, ମଣିପୁରରୁ, ଆସାମରୁ ପିଲା ମଧ୍ୟ ଏଠି ପାଠ ପଢ଼ିଥାନ୍ତି। ଏହା ଏକ CBSE school. ଏଇ ସ୍କୁଲରେ ପ୍ରତିବର୍ଷ ପ୍ୟାରେଣ୍ଟସ୍ ମିଟିଂ ହେଇଥାଏ। ଏଇ ପ୍ୟାରେଣ୍ଟସ୍ ମିଟିଂରେ ଯେଉଁ ଅଭିଭାବକମାନେ ଆସିଥାନ୍ତି, ସେମାନଙ୍କର ପିଲାମାନଙ୍କ ସମ୍ପର୍କରେ କିଛି ମନ୍ତବ୍ୟ ଦେଇଥାନ୍ତି, ପିଲାଟି କେମିତି ଖାଇବା ପିଇବା ଏବଂ ଏଠିକାରେ ପାଠପଢ଼ା ଏସବୁ ସମ୍ପର୍କରେ। ଆଜି ଆମ ପାଖରେ ଏମିତି ଜଣେ ପ୍ୟାରେଣ୍ଟସ୍ ଅଛନ୍ତି, ସିଏ ଆସିଥିଲେ ମିଟିଂକୁ। ଦୂରବାର୍ତ୍ତା କ୍ୟାମେରା ଟିମ୍ ପହଞ୍ଚିଥିଲା ଏବଂ ତାଙ୍କଠୁ ରେକର୍ଡ଼ କରିଥିଲା ଏଠିକାର ପରିବେଶ, ପିଲା କେମିତି ଖାଉଛି, ପାଠ ପଢ଼ୁଛି ସେ ସମ୍ପର୍କରେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଭାଇନା ନମସ୍କାର।
ନମସ୍କାର।
ପରିଚୟ କୁହନ୍ତୁ ଆଉ ଡିଟେଲ୍ସ କୁହନ୍ତୁ।
ହଁ, ମୋ ନାଁ ହେଲା ପ୍ରୀତିରଞ୍ଜନ ରଣସିଂ ଆଉ ମୋ ପୁଅ ହେଲା, ଗୋଟିଏ ପୁଅ ହେଲା ସ୍ୱୟଂଭବ ରଣସିଂ ଆଉ କ୍ଲାସ୍ 6ରେ ପଢ଼ୁଛି। ଏବେ 3 ବର୍ଷ ହେଲା ଏଠି ସେ ପଢ଼ୁଛି। ଆଉ ଆମେ ଖୁସି ଅଛୁ। ଗୋଟେ ଆଉ ଟିକେ ତା'ର ଆକ୍ଟିଭିଟି ଟିକେ ଦରକାର, ଫିଜିକାଲ୍ ଆକ୍ଟିଭିଟି। ଆଉ ସବୁଥିରେ ଆମେ ସାଟିସ୍ଫାଏଡ଼୍ ଅଛୁ। ଆଉ ଖାଇବା ପିଇବା ଭଲ, ଆଉ ଟିଚିଂଠୁ ଧରିକି ଆପଣଙ୍କର ଆଉ ଅଦର ଆକ୍ଟିଭିଟି ବି ସବୁ ଭଲ ଅଛି। ଆଉ ଟିକେ ଦରକାର ତାକୁ, ଫିଜିକାଲ୍ ଆକ୍ଟିଭିଟି ଟିକେ ଦରକାର ଆଉ।
କେଉଁ କ୍ଲାସ୍ ବା ପଢ଼ୁଛ?
ନମସ୍କାର ଅଙ୍କଲ।
ନମସ୍କାର।
ମୋ ନାଁ ସ୍ୱୟଂଭୁବ, ମୁଁ କ୍ଲାସ୍ 6ରେ ପଢ଼ୁଛି।
କେମିତି ପାଠପଢ଼ା, ଖାଇବା ପିଇବା, ଖେଳକୁଦ କେମିତି ଲାଗୁଛି?
ଏଇ ସ୍କୁଲରେ ସବୁ ଭଲ, ଯାହା ଖାଇବାଠୁ ନେଇକି ଖେଳକୁଦ, ପଢ଼ା ସବୁ ଭଲ। ମୁଁ ଏଇଠି 3 ବର୍ଷରେ ଆସିକି ଏତିକି ଶିକ୍ଷା ପାଇଛି ଯେ ମୁଁ ଅଦର ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୁଁ ଫିଫ୍ଥ ସିକ୍ସଥ ପୋଜିସନ୍ରେ ଥିଲି, ଏବେ ସେକେଣ୍ଡ, ଥାର୍ଡ଼ ଏମିତି।
ଦର୍ଶକ ବନ୍ଧୁ, ଇଏ 3 ବର୍ଷ ହେଲା ଗୋଟେ ପିଲା ଆମର THG ଗୁରୁକୁଳରେ ପଢ଼ୁଛନ୍ତି। ସେ ଗୋଟେ ବଢ଼ିଆ କଥା କହିଲେ, ଅନ୍ୟ ସ୍କୁଲରେ ପଢ଼ୁଥିଲା ବେଳେ ସେସବୁ ଫ୍ୟାସିଲିଟି ନଥିଲା। ଏଠି ଯେଉଁ ବାତାନୁକୂଳ ପରିବେଶ, ଏ ଯେଉଁ ଗୁରୁକୁଳ ପରିବେଶ ମଧ୍ୟରେ ପିଲାଟି ପଢ଼ୁଛି ଏବଂ ସେ ନିଜେ ଆତ୍ମସନ୍ତୋଷ ଲାଭ କରିଛି ଯେ କି ଏଠିକାର ଗୁରୁକୁଳ ପରିବେଶ ଓ ଶିକ୍ଷା ବିଷୟରେ। ତାଙ୍କ ସହିତ ତାଙ୍କ ମା ବି ଆସୁଛନ୍ତି, ତାଙ୍କ ମାଆଙ୍କୁ ପଚାରି ବୁଝିବା ପିଲା କେମିତି ପଢ଼ୁଛି, ଖାଇବା ପିଇବା ସବୁକିଛି ବାବଦରେ। ମ୍ୟାଡ଼ାମ୍ ନମସ୍କାର।
ମୋ ନାଁ ଶ୍ୱେତାଲିନା, ମୁଁ ସ୍ୱୟଂଭବର ମା। ମୁଁ ତାକୁ ତା ବାପାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ତାକୁ ଏଇଠି ଆଣିକି ଛାଡ଼ିଥିଲି। ଯେହେତୁ ସେ ଛୋଟରୁ ଥିଲା, ମୁଁ ତାକୁ କ୍ଲାସ୍ 4ରୁ ଆଣିକି ଛାଡ଼ିଥିଲି, 2 ବର୍ଷ ହେଲା। କିନ୍ତୁ ମୁଁ ଛାଡ଼ିଲି, ଯେଉଁଟା ମୁଁ ଭାବୁଥିଲି ମୋର ସେଇଟା ମାନେ ସତରେ ପରିଣତ ହେଇଛି। ମୁଁ ଯେଉଁଟା ଭାବିକି ଛାଡ଼ିଥିଲି କିଛି ହେବନି, ମୋର ସେଇଟା ପରିବର୍ତ୍ତନ ହେଇଛି।
ମାନେ ଯାହା ମାନେ ଆପଣ ଯାହା ଏକ୍ସପେକ୍ଟ କରୁଥିଲେ ସେ କଥା ହିଁ ସମ୍ପୂର୍ଣ୍ଣ ସତ ହେଇଛି। କ'ଣ ସବୁ ସତ ହେଇଛି କୁହନ୍ତୁ।
ମାନେ ଏଠି ମାନେ ଯେହେତୁ ଗୋଟେ ଛୁଆଟେ ମା ପାଖରେ ଥିଲେ ଯେମିତି ଖାଇବାରେ ଅସୁବିଧା ହେଲା, ବାହାରେ ରହିଲେ, ଘରେ ଏଇଟା ଖାଉଥିଲା, ସେଠି କେମିତି ଖାଇବ, ସେଇ ଅସୁବିଧା କିଛି ନାହିଁ। ଏଠି ଖାଇବା ସବୁଥିରେ ତା'ର ଠିକ୍ଠାକ୍ ଅଛି। ମାନେ ସେ କ'ଣ ଖାଉଛି ଆମକୁ ମାନେ ମୋବାଇଲ ମାଧ୍ୟମରେ ଜଣାଇ ଦେଉଛନ୍ତି, ଆଜି ଛୁଆ ଏଇଟା ଖାଇଲା, ସେଇଟା ଖାଇଲା। ଆମେ ଆଟଲିଷ୍ଟ ଜାଣିପାରୁଛୁ ଆମ ଛୁଆଟି କ'ଣ ଖାଇଲା, ନ ଖାଇଲା, କେଉଁ ପ୍ରକାର ଖାଦ୍ୟ, ସବୁ ପ୍ରକାର। ମେନ୍ ହେଉଛି ଗୋଟେ ଛୁଆର ହେଉଛି ମେନ୍ ପ୍ରୋବ୍ଲେମ୍ ହେଉଛି ଖାଇବା। ତେଣୁ ଖାଇବାଟା ଯଦି ଠିକ୍ଠାକ୍ ଅଛି, ପିଲାଟାର ପାଠ ପଢ଼ାରେ ମନ ଲାଗିବ। ତେଣୁ ଯେହେତୁ ଏଠି ଖାଇବାଟା ସୁବିଧା ଅଛି, ଖେଳକୁଦର ସୁବିଧା ଅଛି, ତ ଅବଭିୟସଲି ଗୋଟେ ପିଲାଟେ ପାଠ ପଢ଼ିପାରିବ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ତାଙ୍କ ବାପା ମା ଏଇ ସ୍କୁଲ ସମ୍ପର୍କରେ, ଖାଇବା ପିଇବା ସବୁ କଥା ବାବଦରେ। ଆଉ ଗୋଟେ ବଢ଼ିଆ କଥା ମ୍ୟାଡ଼ାମ୍ କହିଲେ, ଯେ ତାଙ୍କ ବାପା ଚାହୁଁନଥିଲେ, ତାଙ୍କ ବାପାଙ୍କୁ ଆଭଏଡ଼ କରି ମୁଁ ପଢ଼ାଉଥିଲି, କିନ୍ତୁ ଆଜି ସେ ତାଙ୍କର ଆଶା ପୂର୍ଣ୍ଣ ହେଇଛି। ଯାହା ଭାବୁନଥିଲେ ସବୁ ଏସ୍ପେକ୍ଟ ସବୁ ତାଙ୍କର କଥା ପୂର୍ଣ୍ଣ ହେଇଛି ଏବଂ ସିଏ ତାଙ୍କର ଆଶା ଭରସା ରଖିଛନ୍ତି ନିଶ୍ଚିତ ଭାବରେ ଏ ପରିବେଶ, ଏ ବାତାନୁକୂଳ ପରିବେଶ ଗୁରୁକୁଳ ନମ୍ବର 1 ନିଶ୍ଚିତ ଭାବରେ ସ୍କୁଲ ହେବ। କୁହନ୍ତୁ, ଆପଣଙ୍କ ଦର୍ଶକ ଯେଉଁ ପ୍ରୋଗ୍ରାମ ଦେଖୁଛନ୍ତି, ଅନ୍ୟ ଅଭିଭାବକଙ୍କୁ କ'ଣ ମେସେଜ ଆପଣ କୁହନ୍ତୁ?
ଅନ୍ୟ ଅଭିଭାବକମାନଙ୍କୁ କହିବୁ, ମାନେ ଆସିକି ସେଠି ଏଠି ଆସିକି ବୁଝନ୍ତୁ, ଦେଖନ୍ତୁ ଆଉ ପିଲାମାନଙ୍କୁ ବି ଆଡ଼ମିସନ୍ କରାନ୍ତୁ। ଭଲ ପାଠ ପଢ଼ିବେ ଆଉ ଭଲ ମଣିଷ ହେବେ। ଆଉ ଆମେ ବି ବହୁତ ଆ ଉପରେ ଗର୍ବିତ, କାହିଁକିନା ଅଲରେଡ଼ି 2-3 ବର୍ଷ ଭିତରେ ଅଲରେଡ଼ି ତିନି ଚାରିଟା ଆୱାର୍ଡ଼ ବି ନେଇସାରିଲାଣି। ସେଇଟା ଆମେ ବି ବହୁତ, we are proud of you. ଆଉ ଅନ୍ୟମାନେ ବି ଆପଣ ଆସିକି କରାନ୍ତୁ, ଦେଖନ୍ତୁ ଆଉ ପିଲାମାନଙ୍କୁ ବି ଭଲ ଶିକ୍ଷା ଦିଅନ୍ତୁ ଏ ଜାଗାରେ।
ହଁ ମ୍ୟାଡ଼ାମ୍, ଆପଣ କ'ଣ ଯେଉଁ ପ୍ରୋଗ୍ରାମ ଦେଖୁଛନ୍ତି ଆଉ ଅଭିଭାବକଙ୍କୁ ଆପଣ କ'ଣ ମେସେଜ ଦିଅନ୍ତୁ?
ଆସିକି ଆଟଲିଷ୍ଟ ପରିବେଶ ବୁଲିକି ଦେଖନ୍ତୁ, ବୁଝନ୍ତୁ, ଛୁଆକୁ ଛାଡ଼ନ୍ତୁ, ଦେଖିବେ ଛୁଆ ନିଶ୍ଚିତ ଭଲ ହେବ। ଏଠି ଛାଡ଼ିଲେ କିଛି ଆପଣଙ୍କର ମାନେ କିଛି ଆଶା ନେଇକି ଆପଣ ଏଠି ଛାଡ଼ିଛନ୍ତି ମାନେ ସେ ଆଶାଟା ନିଶ୍ଚୟ ପୂରଣ ହେବ।
ଦର୍ଶକ ବନ୍ଧୁ, ଏ ଯେଉଁ ଅଭିଭାବକ ବାପା ମାଆଙ୍କର କଥା ଆପଣ ଶୁଣିଲେ, ତାଙ୍କର ଯେଉଁ ଅନୁଭୂତି, 3 ବର୍ଷର ପିଲା ପାଠ ପଢ଼ୁଛି, ତିକ୍ତ ଅନୁଭୂତି ସିଏ ଆପଣଙ୍କ ପାଖରେ ସେୟାର କଲେ। ତାଙ୍କର ଯେ ପିଲାଟି ଭଲ ପଢ଼ୁଛି, 3ଟା ଆୱାର୍ଡ଼ ପାଇସାରିଲାଣି ଏବଂ ଗୁରୁକୁଳ ପରିବେଶ ଭିତରେ ଏଇ ଯେଉଁ ଜିନିଷ ବହୁତ ସୁନ୍ଦର, ବହୁତ ବଢ଼ିଆ। ନମସ୍କାର।
ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.